ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସୁଚିତ୍ରା କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ କେକ୍ ରେସିପି ନେଇକି ଆସିଛି, ଯେଉଁଟାକି ବହୁତ ଇଜିରେ ଆପଣମାନେ ଘରେ ବନେଇ ପାରିବେ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ମୁଁ ବ୍ରେଡ଼୍ ନେଇଛି 9 ପିସ୍। ପ୍ରଥମେ ବ୍ରେଡ଼୍ର କର୍ଣ୍ଣରକୁ ସବୁ ଆମେ ସାଇଡ଼୍ କେମିତି କାଟି ନେବା। ଦେଖନ୍ତୁ, ଏଠି ମୁଁ ସାଇଡ଼୍ରେ କାଟି ନେଇଛି, ତାକୁ ମୁଁ ହାର୍ଡ଼ ପରି ରଖିଛି। ଦେଖନ୍ତୁ, ଆମେ କେମିତି ହାର୍ଡ଼ ସେପ୍ କରିବା। ଏମିତି ଗୋଟେ ପ୍ଲେଟ୍ କି କଟୋରୀ ଯାହାହେଲେ ଗୋଟେ ସାଇଜ୍ରେ ଏମିତି ରଖିଦେବେ, ତା ଦୁଇ କର୍ଣ୍ଣରରେ ଏମିତି କାଟି ନେବେ। ସେଇ ପିସ୍ଟାକୁ ଏପଟେ ରଖି ଏପଟେ ବି ସେମିତି ସାଇଜ୍ରେ କାଟିଦେବା। ଦେଖନ୍ତୁ, ଆମର ପୁରା ହାର୍ଡ଼ ସେପ୍ ହେଇଗଲା। ଏବେ ଆମେ ତା ପାଇଁ ସୁଗାର ସିରପ୍ କରିବା। ଏଠି ମୁଁ 1 ଚାମଚ ଚିନିରେ 2 ଚାମଚ ପାଣି ମିଶାଇଦେଲି। ଏଠି ମୁଁ ନେଇଛି ଫ୍ରେଶ୍ କ୍ରିମ୍। ପୁରା ବାସନ ପୁରା ଚିଲ୍ ରଖିବେ ବା ଥଣ୍ଡା ରଖିବେ, ସେଇଥିରେ ଆପଣମାନେ କ୍ରିମ୍ ବନେଇବେ। ତା ଭିତରେ ମୁଁ କିଛି ଆଇସ୍ କ୍ୟୁବ୍ ଦେଇଦେଉଛି। ଏବେ ମୁଁ ତାକୁ କ୍ରିମ୍ ବନାଉଛି। ଆପଣଙ୍କର ବାସନ ଯେତିକି ଥଣ୍ଡା ଥିବ, କ୍ରିମ୍ ସେତେ ଭଲ ହେବ, ନହେଲେ ସେ ମେଲ୍ଟ ହେଇଯିବ। ଦେଖନ୍ତୁ, କେତେ ଫ୍ଲଫି ହେଇଗଲାଣି, ପରଫେକ୍ଟ ହେଇଗଲା ଆମର କ୍ରିମ୍। ମୁଁ ତାକୁ ଦେଇଦେଉଛି ଗୋଟେ ପ୍ଲେଟ୍ ଉପରେ। ତାପରେ ଆମର ବ୍ରେଡ଼କୁ ହାର୍ଟ ସେପ୍ର ସଜେଇଦେଲି। ତାପରେ ସୁଗାର ସିରପ୍ ଦେଇଦେଉଛି। ତାପରେ ପୁଣି କ୍ରିମ୍ ଦେଇଦେଉଛି। ବ୍ରେଡ଼ରେ କେକ୍ ମାନେ କେମିତି ଖାଆନ୍ତୁ, ଆପଣମାନେ ଜାଣି ହିଁ ପାରିବେନି ଯେ ଏଇଟା ବ୍ରେଡ଼ରେ ହେଇଛି ବୋଲି। ଆପଣମାନେ ଯେମିତି ମାର୍କେଟରୁ ଆଣୁଛନ୍ତି, ୟା ଟେଷ୍ଟ ପୁରା ସେଇପରି ହିଁ ଲାଗିବ। ମୁଁ ଟୋଟାଲ୍ ତାକୁ କଭର୍ କରିଦେଉଛି। ପୁଣି ତାପରେ ସେଇ ସୁଗାର ସିରପ୍ ଦେଇକିନା କ୍ରିମ୍ ଦେଇଦେଉଛି। ଏବେ ତାକୁ ମୁଁ ଭଲ ଭାବେ ସାଇଜ୍ କରିନେଉଛି। ଏଠି ମୁଁ କିଛି କ୍ରିମ୍ ରଖିଛି, ସେଥିରେ କିଛି ଦେଲି ରେଡ଼୍ ଲିକ୍ୱିଡ଼ କଲର୍। ଏବେ ତାକୁ ଭଲ ଭାବେ ମିଶାଇ ନେଲି। ଏଠି ଦେଖନ୍ତୁ, ମୁଁ ଆଉ କିଛି କ୍ରିମ୍ରେ ଦେଲି ଗ୍ରୀନ୍ ଲିକ୍ୱିଡ଼ କଲର୍। ଏବେ ମୁଁ ତାକୁ ମିଶାଇ ଦେଉଛି। ଏବେ ମୁଁ କେକ୍କୁ ଡେକୋରେସନ୍ କରୁଛି। ରେଡ଼୍ କଲର୍ରେ କରିଦେଲି ରୋଜ୍, ଯେଉଁ ଗ୍ରୀନ୍ କଲର୍ ନେଇଥିଲି ସେଥିରେ କରୁଛି। ତା ପତ୍ର ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି। ଆପଣମାନଙ୍କ ପସନ୍ଦ ଅନୁସାରେ ଆପଣ ଯେକୌଣସି ସେପ୍ ଦେଇପାରିବେ। ୟା ଉପରେ ମୁଁ ଲେଖିଦେଉଛି ହାପି ବାର୍ଥଡେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। କେହି ବି କହିବେନି ଆପଣମାନେ ଆକୁ ବ୍ରେଡ଼ରେ ବନେଇଛନ୍ତି ବୋଲି। ଯେତେବେଳେ ଆପଣମାନଙ୍କ ଇଚ୍ଛା, ଆପଣମାନେ 5 ମିନିଟ୍ରେ ଏହିପରି କେକ୍ ଘରେ ବନେଇ ପାରିବେ। ମୁଁ ୟାକୁ କାଟିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସଫ୍ଟ ହେଇଛି। ଇଏ ଖାଇବାକୁ ବି ସେତିକି ଟେଷ୍ଟ ଲାଗିବ ଯେମିତି ମାର୍କେଟ କେକ୍ ଲାଗେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।